ଅନେକ ଲୋକ ପାଠ ସାଠ ନାଇଁ ପଢ଼ିକିନା ରାଜନୀତିକେ ଉତରିସନ୍। ହେଲେ ଯେତେବେଲେ ଶିକ୍ଷିତ ଯୁବକ ଯୁବତୀମାନେ ରାଜନୀତିକେ ଉତରିସନ୍, ସେ ପିଲା ଟୁକେଲମାନେ ଜାନିସନ୍ ଯେ ତାଙ୍କର ଅଞ୍ଚଳନେ କେତେ ଅସୁବିଧା ଅଛେ। ସେସବୁ ଅସୁବିଧାକେ ଦୂର କରବାର୍ ଲାଗି ସେମାନେ ଚେଷ୍ଟା କରସନ୍। ସମ୍ବଲପୁରର ରେଢ଼ାଖୋଲ ଉପକଣ୍ଠ ନାକଟିଦୋଲ ବ୍ଲକର ପାଣିମୁରା ପଞ୍ଚାୟତର ଗୋଟେ ଝିଅ, ଯିଏକି ସଫ୍ଟୱେର୍ ଇଞ୍ଜିନିୟର ଛାତ୍ରୀ ଆନ୍ତ, ସେ ଇହାଚିନିକା ନିର୍ବାଚନ ଲଢ଼ବେ ପଞ୍ଚାୟତ ସମିତି ସଭ୍ୟ ହିସାବନେ। ତ ଜଣେ ଶିକ୍ଷିତ ଯୁବତୀ କେନ୍ତା କର ପରିବର୍ତ୍ତନ ଆଣିପାରବା ତାଙ୍କର ଆଦିବାସୀ ବହୁଳ ଅଞ୍ଚଳନେ, ସେଟା ସେ କହିଛନ୍। ଦେଖମା ଏଇ ଭିଡ଼ିଓ ନା କାଣା ସେ କହୁଛନ୍। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୋ ଟୁକେଲ ପାୱାରର ପହରା।
ମୋର ଗ୍ରାଜୁଏଟ୍ ସରିଛି, ବିଟେକ୍ କରିଛି। ମୁଁ ସମିତି ସଭ୍ୟରେ ଛିଡ଼ା ହେଇଛି। ପାଠପଢ଼ା 18ରେ ମୁଁ ପାସ୍ ଆଉଟ୍ ହେଇସାରିଛି। ତାପରେ ଏବେ ଜବ୍ ପାଇଁ ପ୍ରିପେୟାର ଚାଲିଛି, ପକାଉଛି, ଏପର୍ଯ୍ୟନ୍ତ କୌଣସିରେ କ୍ୱାଲିଫାଏ କରିନାହିଁ। ଆଉ ୟା ଭିତରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ଚାଲୁଛି, ତ ମୋର ଇଚ୍ଛା ହେଲା ମୁଁ ୟା ଭିତରେ ମୁଁ ବି କିଛି କରେ। ଆଉ ସେଇଥିପାଇଁ କି ଆମ ଅଞ୍ଚଳରେ ବିଶେଷ ନେଟୱାର୍କ ବହୁତ ପ୍ରୋବ୍ଲେମ୍ ଅଛି କି କିଛି ଗୋଟେ ବି କୌଣସି ନେଟୱାର୍କ ନାହିଁ ଏଠି। ଆଉ ରାସ୍ତାଘାଟ ଭଲ ନାହିଁ। ତାପରେ ଗୋଟେ ଗୋଟେ ଆମ ପଞ୍ଚାୟତରେ ଏମିତି ଜାଗା ଅଛି କି ସେଠି ଏପର୍ଯ୍ୟନ୍ତ ଲାଇନ୍ ବି ପହଞ୍ଚି ନାହିଁ, କିଛି ଲାଇନ୍ ବି ନାହିଁ, ଇଲେକ୍ଟ୍ରିକ୍ ବି ନାହିଁ। ଆଉ ଫୋନ୍ ସମସ୍ତଙ୍କ ପାଖରେ ଅଛି, ବାକି ଟାୱାର ନାହିଁ, ଆଉ ଫୋନ୍ର କିଛି ୟୁଜ୍ ବି ହେଇପାରୁନାହିଁ ଏଠି। ବେଶୀ ବେଶୀ କଲେ ଟାୱାର ହିଁ ବେଶୀ ପ୍ରୋବ୍ଲେମ୍ ହେଉଛି, କାହିଁକିନା କାହାର ଦେହ ପା ଖରାପ ହେଲେ କି କ'ଣ ଆମ୍ବୁଲାନ୍ସରେ ଡାକିବାକୁ ହେଲେ କିଛି ଆମେ କାହା ସହିତ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିପାରୁନାହୁଁ, ସେଇଟା ବଡ଼ ପ୍ରୋବ୍ଲେମ୍ ହେଉଛି। ଆଉ ରାସ୍ତାଘାଟ ଖରାପ ଅଛି, କୁଆଡ଼େ ଗଲାବେଳେ, କୁଆଡ଼େ ସାଙ୍ଗେ ସାଙ୍ଗେ ଗଲାବେଳକୁ ବି ନାହିଁ। ଲୋକ ଚାଲିକି, ମାନେ ଏମିତି ନଦୀ ପଡ଼ିଲେ ଲୋକ ଚାଲିକି ଯାଉଛନ୍ତି, ସେଠି ତ ଗାଡ଼ି ଯାଇପାରିବ ନା କିଛି ନାହିଁ, ପୁରା ଖରାପ ଅଛି ରାସ୍ତା। କି ମୁଁ ମୋ ପାଠ ପଢ଼ା ନେଇକି ଆଉ ମୋ ଗାଁର ଲୋକଙ୍କୁ ନେଇକରି, ମୋ ପଞ୍ଚାୟତର ଲୋକଙ୍କୁ ନେଇକି, ବାବା ଆଗରୁ ସେମାନେ ସେ ସମାଜ ସେ ବହୁତ କାମ ବି କରୁଛନ୍ତି, ତ ତାଙ୍କୁ ନେଇକି ମୋ ଗାଁ ଅଞ୍ଚଳର ଲୋକଙ୍କୁ ନେଇକରି ମୁଁ ଲଢ଼ିବି।
ତ ଆପଣ ଜାଣିଲେ ଯେ ଜଣେ ଶିକ୍ଷିତ ଯୁବତୀ, ଯିଏକି ସଫ୍ଟୱେର୍ ଇଞ୍ଜିନିୟର ଛାତ୍ରୀ ଆନ୍ତ, ସେ ଇହାଚିନିକା ନିର୍ବାଚନ ଲଢ଼ବେ ଆଉ ସେ ରାଜନୀତି ନା ପାଦ ଥାପବେ। ପଞ୍ଚାୟତ ସମିତି ସଭ୍ୟ ହିସାବ ନା ସେ ଇହାଚିନିକା ଲୋକମାନଙ୍କୁ ଭୋଟ ମାଗୁଛନ୍ ଘର ଘର ଯାଇକିନା। ତ ଯେହେତୁ ତାଙ୍କର ଅଞ୍ଚଳର ସବୁ ଅସୁବିଧାକେ ସେ ଜାଣିଛନ୍, ଆଦିବାସୀ ବହୁଳ ଅଞ୍ଚଳନୁ ସେ ଆସୁଛନ୍, ତ ସେସବୁ ଗୁଡ଼ାକେ ଦୂର କରବାର୍ ଲାଗି ସେ କହିଛନ୍। ଆର୍ ଶିକ୍ଷିତ ଯୁବକ ଯୁବତୀମାନେ ଯେତେବେଲେ ରାଜନୀତି ପାଦ ଥାପବେ ବେଲେ ରାଜନୀତି କିଛି ପରିବର୍ତ୍ତନ ଆସିପାରବା ବୋଲିକରି ସେ କହିଛନ୍। ଜୁହାର।